ମହା ଶିବରାତ୍ରି ବ୍ରତ କଥା, ଜାଗର ବ୍ରତର ମାହାତ୍ମ୍ୟ। କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ, ଏହା ସତ୍ୟ। କ'ଣ ପାଇଁ ଜାଗର ବ୍ରତର ସୃଷ୍ଟି ଆଉ କିପରି, ଏହି କାହାଣୀରେ ଆମେ ଶୁଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି। ଜ୍ଞାନୀ ଋଷି ମୁନିମାନଙ୍କ ମତ ଅନୁସାରେ ଚିତ୍ରଭାନୁ ନାମରେ ଜଣେ ଶିକାରୀର କଥା ଶିବ ପୁରାଣରେ ବର୍ଣ୍ଣିତ। ବହୁତ ସମୟ ପୂର୍ବରୁ ଚିତ୍ରଭାନୁ ତାର ପରିବାରର ପେଟ ପୋଷିବା ପାଇଁ ଶିକାର କରୁଥିଲା। ସେ ଗରିବ ହୋଇଥିବାରୁ ସାହୁକାର ଠାରୁ କରଜ ନେଉଥିଲା, ହେଲେ ସେ ସମୟରେ ଶୁଝି ପାରନ୍ତିନି। ନିଜ କରଜ ଆଦା କରିବା ପାଇଁ ସାହୁକାର ଚିତ୍ରଭାନୁଙ୍କୁ ବନ୍ଦୀ କରିନେଲେ, ଯେଉଁଥିପାଇଁ ଚିତ୍ରଭାନୁ ଭୋକ ଉପାସରେ ରହିଲେ। ଏହି ସମୟରେ ଚିତ୍ରଭାନୁ ଭଗବାନ ଶିବଙ୍କ ଆରାଧନା କଲେ। ପଇସା ଯୋଗାଡ଼ କରିବା ପାଇଁ ସାହୁକାର ଚିତ୍ରଭାନୁଙ୍କୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମୁକ୍ତ କରିଦେଲେ, ଯେଉଁଥିପାଇଁ ଚିତ୍ରଭାନୁ ଜଙ୍ଗଲରେ ଏଣେତେଣେ ଶିକାର ଖୋଜି ବୁଲୁଥିଲେ। ବୁଲି ବୁଲି ସନ୍ଧ୍ୟାରୁ ରାତ୍ରି ହୋଇଗଲା, ହେଲେ ଗୋଟିଏ ବି ଶିକାର ମିଳିଲାନି। ସେହିଠାରେ ଗୋଟେ ବେଲଗଛ ଥିଲା। ଚିତ୍ରଭାନୁ ସେହି ବେଲଗଛରେ ଚଢ଼ିଗଲେ। ସେହି ବେଲଗଛ ମୂଳରେ ଗୋଟେ ଶିବଲିଙ୍ଗ ଥିଲା। ଚିତ୍ରଭାନୁ ଯୋଗୁଁ ସେହି ବେଲଗଛରୁ ବେଲପତ୍ର ଝଡ଼ି ଶିବଲିଙ୍ଗ ଉପରେ ପଡ଼ିଲା। ଦିନଯାକ ଉପାସ ଥିବାରୁ ଆଉ ନିଜ ଅଜାଣତରେ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପିତ କରିଦେଲେ। ରାତ୍ରିରେ ସେଠି ପାଖରେ ଥିବା ପୋଖରୀକୁ ଗୋଟେ ଗର୍ଭବତୀ ହରିଣ ପାଣି ପିଇବା ପାଇଁ ଆସିଲା। ଚିତ୍ରଭାନୁର ନଜର ସେ ହରିଣ ଉପରେ ପଡ଼ିଲା। ଚିତ୍ରଭାନୁ ସେହି ହରିଣକୁ ମାରିବାକୁ ବାହାରିଲା ବେଳକୁ ହରିଣଟି କହିଲା, ଆଉ କିଛି ଦିନ ପରେ ମୁଁ ମୋ ଛୁଆକୁ ଜନ୍ମ ଦେବି। ମୁଁ ତୁମକୁ କଥା ଦେଉଛି, ମୋ ଛୁଆ ଜନ୍ମ ହୋଇ ସାରିଲା ପରେ ମୁଁ ନିଜେ ତୁମ ପାଖକୁ ଆସିବି। ଦୟାକରି ମୋତେ ମାରନି। ଗର୍ଭବତୀ ହରିଣର ଏହି କଥା ଶୁଣି ଚିତ୍ରଭାନୁ ହରିଣକୁ ଛାଡ଼ିଦେଲେ। ଏହିପରି ଶିବରାତ୍ରିର ପ୍ରଥମ ପହର ସମ୍ପୂର୍ଣ୍ଣ ହେଲା। ଚିତ୍ରଭାନୁ ଶିକାରକୁ ଅପେକ୍ଷା କରିଥାଏ। ସେହି ସମୟରେ ଆଉ ଗୋଟିଏ ହରିଣ ଆସିଲା। ଚିତ୍ରଭାନୁ ହରିଣକୁ ଦେଖି ଶିକାର କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ସେହି ସମୟରେ ହରିଣଟି କହିଲା, ମୁଁ ଏବେ ଶତ୍ରୁ କବଳରୁ ମୁକ୍ତି ପାଇଁ ଆସିଲି ଆଉ ମୋର ସ୍ୱାମୀଙ୍କୁ ଖୋଜୁଛି। ମୁଁ ତୁମକୁ କଥା ଦେଉଛି, ମୁଁ ମୋ ସ୍ୱାମୀଙ୍କୁ ଭେଟିଲା ପରେ ତୁମ ପାଖକୁ ତୁମ ଶିକାର ହୋଇ ଫେରି ଆସିବି। ଚିତ୍ରଭାନୁ ହରିଣଟିର କଥା ଶୁଣି ତାକୁ ମଧ୍ୟ ଛାଡ଼ିଦେଲେ। ଚିତ୍ରଭାନୁ ଯୋଗୁଁ ପୁଣି ଥରେ ବେଲପତ୍ର ଭଗବାନ ଶିବଲିଙ୍ଗଙ୍କ ଉପରେ ପଡ଼ିଲା ଆଉ ଏମିତି ଦ୍ୱିତୀୟ ପ୍ରହର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହେଲା। ଚିତ୍ରଭାନୁ ପୁଣି ଶିକାରର ଅପେକ୍ଷାରେ ଥାଏ। କିଛି ସମୟ ପରେ ଗୋଟେ ହରିଣ ତାର ଛୁଆଙ୍କ ସହ ସେହି ବାଟ ଦେଇ ଯାଉଥିଲା। ଚିତ୍ରଭାନୁ ହରିଣକୁ ଶିକାର କରିବାକୁ ପ୍ରସ୍ତୁତ ହୋଇଗଲେ। ସେହି ସମୟରେ ହରିଣ କହିଲା, ରୁହ, ମୋତେ ମାରନି। ମୁଁ ମୋ ଛୁଆଙ୍କୁ ତାଙ୍କ ପିତାଙ୍କ ପାଖରେ ଛାଡ଼ିକି ତୁମ ପାଖକୁ ତୁମ ଶିକାର ହୋଇ ଫେରି ଆସିବି। ଏହା ମୋର ପ୍ରତିଜ୍ଞା। ଏହା ଶୁଣି ଚିତ୍ରଭାନୁ ଏହି ହରିଣଟିକୁ ମଧ୍ୟ ଛାଡ଼ିଦେଲେ। ଆଉ ପୁଣି ଥରେ ଚିତ୍ରଭାନୁ ଯୋଗୁଁ ଶିବଲିଙ୍ଗ ଉପରେ ବେଲପତ୍ର ଝଡ଼ିପଡ଼ି ଅର୍ପଣ ହେଲା। ଆଉ ଏହିପରି ସାରା ରାତ୍ରି ଉଜାଗର ରହିଥିବାରୁ ଏମିତି ଦ୍ୱିତୀୟ ପ୍ରହର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହେଲା। ଏହା ଉପରେ ପୁଣି ଚିତ୍ରଭାନୁ ଶିକାରର ଅପେକ୍ଷା କରିଥାନ୍ତି। ସେହି ସମୟରେ ଆଉ ଗୋଟେ ହରିଣ ସେହି ବାଟ ଦେଇ ଯାଉଥିଲା। ହରିଣ ଚିତ୍ରଭାନୁକୁ କହିଲା, ତୁମେ ଯଦି ତୃତୀୟ ହରିଣ ବା ତିନି ଜଣ ହରିଣ ଆଉ ତାର ଛୁଆଙ୍କୁ ମାରିପାରିଛ, ତେବେ ତୁମେ ମୋତେ ମଧ୍ୟ ମାରିପାରିବ। ନହେଲେ ମୋତେ ଛାଡ଼ିଦିଅ। ମୁଁ କଥା ଦେଉଛି, ମୁଁ ମୋ ପୁରା ପରିବାର ସହ ତୁମ ପାଖକୁ ଫେରି ଆସିବି। ଏହାପରେ ଚିତ୍ରଭାନୁ ସେହି ତିନି ଘଟଣା ସବୁ ସେହି ହରିଣଟିକୁ କହିଲେ। ଏହା ଶୁଣି ହରିଣଟି କହିଲା, ସେ ତିନି ଜଣ ମୋ ସ୍ତ୍ରୀ। ତୁମେ ଯଦି ମୋତେ ମାରିଦେବ, ତେବେ ସେମାନେ ତୁମକୁ ଦେଇଥିବା କଥା ପୂର୍ଣ୍ଣ କରିପାରିବେ ନାହିଁ। ମୋ ଉପରେ ବିଶ୍ୱାସ ରଖ, ମୁଁ ମୋ ପୁରା ପରିବାର ସହ ତୁମ ପାଖକୁ ଫେରି ଆସିବି। ଏହା ଶୁଣି ଚିତ୍ରଭାନୁ ହରିଣକୁ ଛାଡ଼ିଦେଲେ। ଏହିପରି ଚିତ୍ରଭାନୁର ହୃଦୟ ପରିବର୍ତ୍ତନ ହୋଇଗଲା ଆଉ ତାର ମନ ପବିତ୍ର ହୋଇଗଲା। ରାତି ସାରା ଚିତ୍ରଭାନୁ ଭଗବାନ ଶିବଙ୍କର ଆରାଧନା କରୁଥିଲେ ଆଉ ଭଗବାନ ଶିବ ପ୍ରସନ୍ନ ହୋଇଗଲେ। କିଛି ସମୟ ପରେ ହରିଣ ତାର ପୁରା ପରିବାର ସହ ଚିତ୍ରଭାନୁ ପାଖରେ ପହଞ୍ଚିଗଲେ। ଚିତ୍ରଭାନୁ ହରିଣକୁ ତାର ପୁରା ପରିବାର ସହ ଦେଖି ଖୁସି ହୋଇଗଲେ ଆଉ ତାଙ୍କ ମନରେ ଗୋଟେ ବିରାଟ ପରିବର୍ତ୍ତନ ଘଟିଲା। ଆଉ ହରିଣ ତା ପରିବାରକୁ ଚିତ୍ରଭାନୁ ଜୀବନ ଦାନ କଲେ। ଏମିତି ଚିତ୍ରଭାନୁ ମୋକ୍ଷ ପ୍ରାପ୍ତ କଲେ ଆଉ ମୃତ୍ୟୁ ପରେ ଶିବାଳୟ ପ୍ରାପ୍ତ କଲେ। ଏହି ପରଠାରୁ ସେହି ରାତ୍ରିକୁ ଜାଗର ରାତ୍ରି ଭାବେ ପାଳନ କରାଯାଏ। ସେବେଠାରୁ ଏହି ପବିତ୍ର ରାତ୍ରି ହେଉଛି ଆମ ପାଇଁ ଜାଗରର ରାତ୍ରି, ଶିବରାତ୍ରି, ଯାହାକୁ ଆମେ ମହାଶିବରାତ୍ରି ଭାବରେ ପାଳନ କରୁଛୁ। ଭଗବାନଙ୍କ ଶିବଙ୍କ ପାଇଁ ସେହି ରାତି ସମର୍ପିତ କରୁଛୁ, ଯେଉଁଠାରେ ଭକ୍ତମାନେ ତାଙ୍କର ପ୍ରିୟ ଭଗବାନଙ୍କ ପାଇଁ ଶ୍ରଦ୍ଧାରେ ବ୍ରତ ରଖନ୍ତି ଆଉ ଶ୍ରଦ୍ଧାପୂର୍ବକ ତାଙ୍କ ଉପରେ ବେଲପତ୍ର ଅର୍ପଣ କରି ବ୍ରତକୁ ପୂର୍ଣ୍ଣ କରନ୍ତି ଆଉ ନିଜର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଜାଗରର ମାହାତ୍ମ୍ୟ ବହୁତ ମହାନ ହୋଇଥାଏ। ଭଗବାନ ଶିବଙ୍କର ଏହା ହେଉଛି ଏକ ସମ୍ପୂର୍ଣ୍ଣ ମାହାତ୍ମ୍ୟ ଦିନ, ଯାହାକୁ ଆମେ ସମସ୍ତେ ସ୍ୱ ଇଚ୍ଛାରେ ପାଳନ କରିବା ଦରକାର। କାହାଣୀଟି କିପରି ଲାଗିଲା, ଯାହା ସତ୍ୟ, ଯାହା ଜାଗରର ମାହାତ୍ମ୍ୟ ଉପରେ ବର୍ଣ୍ଣିତ ଥିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ସେୟାର କରିଦେବେ ଆଉ ଲାଇକ୍ କରିବେ। ମୋତେ କମେଣ୍ଟ କରି ନିହାତି ଜଣାଇବେ କାହାଣୀ କିପରି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ଗପରେ। ରହିଲି, ଧନ୍ୟବାଦ।